କଟକ ଜିଲ୍ଲା ସାଲେପୁର ନାବାଳିକା ଦୁଷ୍କର୍ମ ଘଟଣା। ପାଶବିକ ଅତ୍ୟାଚାରର ଶିକାର ହୋଇଥିବା ଝିଅର ଅବସ୍ଥା ଅତି ଗୁରୁତର ରହିଛି। ଆଇସିୟୁରେ ପୀଡ଼ିତାଙ୍କ ଚିକିତ୍ସା କରୁଛି ଡାକ୍ତରୀ ଟିମ୍। ସେପଟେ ଶନିବାର ଘଟିଥିବା ଚାରୋଟି ଯାକ ଦୁଷ୍କର୍ମ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପ୍ରଥମ ଘଟଣାଟି ଖୁଣ୍ଟୁଣିରେ ଘଟିଥିବା ବେଳେ ଦ୍ୱିତୀୟଟି କେସିଦା, ତୃତୀୟଟି ମହମ୍ମଦପୁର ଏବଂ ଚତୁର୍ଥ ଘଟଣାଟି ସାଲେପୁରରେ ଘଟିଥିଲା। କେସିଦାର କୁନି ଝିଅ ଶିଶୁଟି ମୂକ ଏବଂ ବଧିର ଥିଲା। ତେବେ ସାଲେପୁର ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଥିଲା ନାବାଳିକାର ସମ୍ପର୍କୀୟ ଭାଇ। ପ୍ରମାଣ ନଷ୍ଟ କରିବା ପାଇଁ ମୁସ୍ତାକ ଝିଅଟିର ତଣ୍ଟି ଚିପି ଦେଇଥିବା ପୋଲିସ ସୂଚନା ଦେଇଛି। କଟକ ଏସ୍ସିବି ମେଡିକାଲରେ ସାଲେପୁର ପୀଡ଼ିତା ନାବାଳିକାଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ନିରଞ୍ଜନ। ରାଜ୍ୟରେ ଅସଦାଚରଣ, ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ରାଜ୍ୟ ସରକାରଙ୍କ ଅରାଜକତାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ନିରଞ୍ଜନ କହିଛନ୍ତି।
ଏହା ଏକ ଅତି ଦୁଃଖଦାୟକ ଘଟଣା। 6 ବର୍ଷର ଛୁଆଟା ଏପର୍ଯ୍ୟନ୍ତ ସେ ଭେଣ୍ଟିଲେଟରରେ ଅଛି। ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି ଡକ୍ଟରମାନେ କହୁଛନ୍ତି, କିନ୍ତୁ କ'ଣ କରିବା, ଇଏ ଦୁର୍ଭାଗ୍ୟର ଓଡ଼ିଶା। ଆମର ଆସେମ୍ବଲିରେ ବିରୋଧୀ ଦଳ ନେତାଙ୍କ ତରଫରୁ ଆଡଜର୍ନମେଣ୍ଟ ମୋସନ ଆସିଥିଲା। ଆହୁରି ଦୁଃଖଦାୟକ ଘଟଣା, ସେ ଆଡଜର୍ନମେଣ୍ଟ ମୋସନରେ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ବାରମ୍ବାର କଂଗ୍ରେସ ଦଳ ତରଫରୁ ଏ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଉଠାଇବା ଫଳରେ ମଧ୍ୟ ସ୍ପିକର ମଧ୍ୟ ନୀରବ ରହିଲେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ଆମ ସହ ସିଧାସଳଖ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ବର୍ତ୍ତମାନ ସାଲେପୁର ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ରହିଛନ୍ତି ବୋଲି ଯାହା ସୂଚନା ରହିଛି, କିଭଳି ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ଯେଉଁ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କ ପ୍ରତି ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଅଧିକ ନିଆଯାଉଛି?
ପ୍ରଥମେ ସାଲେପୁରର ସେ ନାବାଳିକା କଥା କହିବା, ଏବେ ବି ସେ ନିଜ ଜୀବନ ଏବଂ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛି। ଯାହା ଆମେ ଡାକ୍ତରଙ୍କ ସହିତ କିଛି ସମୟ କଥା ହେଉଥିଲୁ, କିଛି ସମୟ ତଳେ କଥା ହେଉଥିଲୁ, ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ବି ସେଇଭଳି କଣ୍ଡିସନ ତାଙ୍କର ଅଛି ଯେଉଁଭଳି କଣ୍ଡିସନରେ ଶନିବାର ଦିନ ରାତିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଯଦି ଆମେ ଏସ୍ସିବିର ଅଧୀକ୍ଷକ ପ୍ରଫେସର ଡାକ୍ତର ଶ୍ୟାମା କାନୁନଗୋଙ୍କ କଥା କହିବା, ତେବେ ତାଙ୍କ କହିବା ମୁତାବକ ଗତକାଲି କିଛିଟା ଇମ୍ପ୍ରୁଭମେଣ୍ଟ ପରିଲକ୍ଷିତ ହୋଇଥିଲା, କିନ୍ତୁ ସେ ଇମ୍ପ୍ରୁଭମେଣ୍ଟ ଯଥେଷ୍ଟ ନଥିଲା ଯେ କହିବା ପାଇଁ ଯେ ବାସ୍ତବିକ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। ଏବେ ସେ କୋମା ସ୍ତରକୁ ଚାଲିଯାଇଛନ୍ତି ବା କୋମାରେ ସେ ଅଛନ୍ତି ଏବଂ ଏ କୋମାରୁ କେତେ ଦିନ ଲାଗିବ ତାଙ୍କୁ ଉଠିବା ପାଇଁ ବା ଏ କୋମାରେ ସେ ବେଶୀ ଦିନ ରହିବେ, ସେ ନେଇକି ବର୍ତ୍ତମାନ ବି କିଛି କୁହାଯାଇ ପାରୁନାହିଁ। ଅପରପକ୍ଷେ ତାଙ୍କ ଚିକିତ୍ସା ପାଇଁ ଯେଉଁ 9 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ମେଡିସିନ, ଅର୍ଥୋପେଡିକ୍, ପେଡିଆଟ୍ରିକ୍ ବିଭାଗର ଡାକ୍ତରମାନେ ଥିଲେ, ପରେ ଆନାସ୍ଥେସିଆ ବିଭାଗ ଡାକ୍ତରଙ୍କ ସହିତ ଯୋଡ଼ାଯାଇଥିଲା, ସେମାନେ ମଧ୍ୟ ନିଜ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଆଇସିୟୁରେ ବର୍ତ୍ତମାନ ସମ୍ପୃକ୍ତ ନାବାଳିକା ଅଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅକ୍ଷମତା ପ୍ରକାଶ କରୁଛି, ଭେଣ୍ଟିଲେଟରରେ ତାକୁ ରଖାଯାଇଛି। ନିହାତି ଏଇଠୁ ଅନୁମାନ କରିପାରୁଥିବେ କେତେ ସଙ୍ଗୀନ ଅବସ୍ଥା ତାଙ୍କର ରହିଛି। ଅପରପକ୍ଷେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା, ଦୁଷ୍କର୍ମ କରିଥିବା ତାଙ୍କ ସମ୍ପର୍କୀୟ ଭାଇଙ୍କୁ ପୋଲିସ ମୁସ୍ତାକକୁ ଗିରଫ କରିକି ବର୍ତ୍ତମାନ ଜେଲକୁ ପଠାଇଛି। ଏହି ଘଟଣାର ଆଉ କାହାର ସମ୍ପୃକ୍ତି ନାହିଁ ବୋଲି ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିଛି। କିନ୍ତୁ ସବୁଠୁ ବଡ଼ କଥା ରହିଲା ପୀଡ଼ିତ ନାବାଳିକାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଯାହାକି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଅନ୍ୟପଟେ ଯେଉଁ କେସିଦାର ଶିଶୁ ଥିଲେ, ସେ ଜଣେ ମୂକ ଏବଂ ବଧିର ଥିଲେ ସେଇ ପୀଡ଼ିତା ଜଣକ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ତାଙ୍କ ପରିବାର ଲୋକଙ୍କ ତରଫରୁ ବା ସେମାନଙ୍କ ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ କ'ଣ ଦାବି ହେଉଛି?
ଦେଖନ୍ତୁ, ଗୋଟିଏ ଦିନରେ ଯୋଗମାୟା ଚାରୋଟି ଦୁଷ୍କର୍ମ ବା ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ସେଥିମଧ୍ୟରେ ସାଲେପୁର ଥିଲା ପ୍ରଥମ, ଦ୍ୱିତୀୟରେ କୁଶିଦାର ହୋଇଥିଲା, ତୃତୀୟତଃ ମହମ୍ମଦପୁର ହୋଇଥିଲା ଏବଂ ଚତୁର୍ଥ ଖୁଣ୍ଟୁଣିରେ ହୋଇଥିଲା। ତେବେ ଏ ଭିତରୁ ଦୁଇଟି ମାମଲାରେ କୋସିଦା ଏବଂ ସାଲେପୁର ମାମଲା, ଖୁଣ୍ଟୁଣି ଏବଂ ସାଲେପୁର ମାମଲାରେ ପୋଲିସ ଦୁଷ୍କର୍ମ ଦଫା ଲଗାଇଛି। ଅନ୍ୟ ଗୁଡ଼ିକ ପୋଲିସ କେବଳ ପୋସ୍କୋ ଆକ୍ଟ ହିଁ ଲଗାଇଛି। ତେବେ ସବୁ ଘଟଣାରେ ପୋଲିସ ଯାଞ୍ଚ କରିକି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ୟା ପଛରେ ଆଉ କାହାର ହାତ ରହିଛି ନା ନାହିଁ ସେ ବିଷୟରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ଏ ନେଇକି ଯେଉଁ ଏଫ୍ଏମ୍ଟି ରିପୋର୍ଟ ତାହା ଏପର୍ଯ୍ୟନ୍ତ ଆସିନି ଏବଂ ଯଦି ଏଫ୍ଏମ୍ଟି ରିପୋର୍ଟରୁ ପ୍ରମାଣ ହୋଇଯାଏ ଯେ ମହମ୍ମଦପୁର ଏବଂ କୋସିଦା ଘଟଣାରେ ମଧ୍ୟ ଦୁଷ୍କର୍ମ ହୋଇଛି, ତେବେ ସେଥିରେ ମଧ୍ୟ ଦୁଷ୍କର୍ମ ଦଫା ଲଗାଯିବ ବୋଲି ଯାହା ଏସ୍ପି ଗ୍ରାମାଞ୍ଚଳ ମାଧବ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି।